ନେହା, ଇଏ ସବୁ କଣ? ଇଏ କି ରୂପ ତମର?
ଦେଖ ଦେଖ ଆରେଲେ, ୟାଙ୍କୁ ଭଲ କରି ଦେଖ। ମନା କଲେ ମାନିଲେ ନାହିଁ, ନେଲେ ଭଲ କିନି ପାନେ ନାମ ନେଲେ। ସେ ପାଗେଳି ମାନିନୀ କଣ କଲା ଜାଣିଛଟି? ପୁରା କେକଟାକୁ ଧରି ସିଧା ୟାଙ୍କ ମୁହଁ ସାରା ଚକୁଳି ପିଠା ନେଖା ବୋଳି ଦେଇଗଲା। ଖାଲି ସେତିକି ନୁହଁ, ଖାଲି ସେତିକି ନୁହଁ, ଭଲ କରି ଉତ୍ତମ ମଧ୍ୟମ କରି, ମାନେ ପାଗେଳି ଯୋଉ ଖେଳନା ମେଳନା ପୁଳାଏ ଧରି ଖେଳୁନି, ସେଇଥିରେ ଭଲ କରି କୋରି ଦେଇଛି।
ମାଇଁ, କଟା ଘାରେ ଚୂନ ଦେବାକୁ ବହୁତ ମଜା ଲାଗୁଛି ନାଇଁ?
ତାର ଏତେ ସାହସ ହେଇଗଲାଣି, ସେ ଏବେ ଘର ଲୋକଙ୍କ ଉପରକୁ ହାତ ଉଠେଇବ?
ଆଉ ଉଠେଇବ କଣ କି ଆରେଲେ, ଉଠେଇ ସାଇଲାଣି। ମୋରି ଆଖି ସାମ୍ନାରେ ଏ ନିଆଁକୁ ପୁରା ସିଏ କଣ୍ଢେଇ ଦ୍ୱାରା ହାତ ଉଠେଇକି ମାଇଲା।
ଏବେ ଦେଖ ସେ ମାନିନୀକୁ ମୁଁ କେମିତି ନାମ ଦଉଛି।
ହଁ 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 ହଁ, ୱେଟ୍ ୱେଟ୍ ଆରେଲେ, ଟିକେ କଣ୍ଟ୍ରୋଲ ହେଇଯା। ଆଉ ଏମିତି ରାଗିଲେ ଚଳିବ? ଶୁଣ, ତମେ ଏଇନା ଯଦି ତା ପାଖକୁ ଯିବ, ସେ ପାଗେଳି ଯୋଉ ମୁଡରେ ଅଛି, ତମେ ତାକୁ ନାମ ଦବ କଣ, ଓଲଟି ସିଏ ତମ ନାଁଟାକୁ ତଳେ ପୁରା ପକେଇ ଦବ। କଣଟା ଲାଭ ପାଇବ କହିଲ? ତେଣୁକରି ଏଇନା ଜମା ଯା ନାହିଁ, ଏଇନା ଜମା ଯା ନାହିଁ, ଟିକେ ସମୟକୁ ଅପେକ୍ଷା କର।
ବୁଝିଗଲି, ଏସବୁ ହଉଛି ସେ ଅର୍ଜୁନର ଟ୍ରେନିଂ।
ଆଚ୍ଛା ଆରେଲେ, ମୁଁ ଗୋଟା କଥା କହିବି, ମାନିବ? ନାଇଁ, ମାନିବ ଯଦି କହିବି ନା। କଥାଟା ହେଲା, ଏ ଯୋଉ ମାନିନୀ ସାଙ୍ଗରେ ଆମମାନଙ୍କର ଯୋଉ ଗୋଟେ ଛକା ପଞ୍ଝା ଖେଳଟା ଚାଲିନି, ଯାହା ହେଲା ହେଲା, ଏଥର ସେ ଖେଳଟାକୁ ବନ୍ଦ କରିଦିଅ। କାହିଁକି କହିଲ? ଆମେ ଯୋଉ ସବୁ କାଣ୍ଡ କରୁଛେ, ଯଦି ଏସବୁ ଖବର ସେ ଅର୍ଜୁନ ପାଖରେ ପହଞ୍ଚିଯିବ ନା, ତାହେଲେ ସିଏ ଇଏ ନିଆଁ କଣ, ତମ ଆମ ମୁହଁରେ କେକ୍ ନେସିବାକୁ ବି ପଛେଇବ ନାହିଁ। ସତ କଥା।
ନା, ଆଉ ଏ ଛୋଟକାଟିଆ ପ୍ଲାନିଂ କଲେ ହବନି। ମାନିନୀ ପାଇଁ ଏବେ କିଛି ଗୋଟେ ବଡ଼ ପ୍ଲାନ୍ କରିବାକୁ ପଡ଼ିବ। ନେହା, ତମେ ଆଗ ଯାଅ, ସେ ମୁହଁ ସଫା କରିକି ଆସ, ଯାଅ।
ମୋର ଗୋଟାଏ ଚିନ୍ତା ବଢ଼ିଗଲା, ଗୋଟେ ଏଡ଼େ ବଢ଼ିଆ କେକ୍ଟାକୁ କ'ଣ କଲା କହିଲ, ପୁରା ସତ୍ୟାନାଶ କରିଦେଲା। ଏଡ଼େ ସୁନ୍ଦରିଆ କେକ୍ ମୋତେ ଦେଇଥିଲେ ତ ଆରାମସେ ଖାଇ ଦେଇଥାନ୍ତି ନା। ଦେଖିଲା ବେଳକୁ ସିଏ ତା ମୁହଁରେ ବଳିଆ ଗଲା, ସିଏ ଓଲଟା ୟା ମୁହଁରେ ବଳିଲା, କ'ଣଟା ଲାଭ ମିଳିଲା? ପୁରା ନଷ୍ଟ ହେଇଗଲା ନା ନାଇଁ? ବୁଝିଲେ ସିନା ହବ।
ଚିନ୍ତା କର ନା, ଚିନ୍ତା କରନି ସାଙ୍ଗ, ମୁଁ ଶୀଘ୍ର ଫେରି ଆସିବି। କାମ ସରୁ ସରୁ ମୁଁ ଶୀଘ୍ର ଆସିଯିବି, ଜମା ଲେଟ୍ କରିବିନି, ହେଲା? ଆଉ ସେତେବେଳ ପର୍ଯ୍ୟନ୍ତ ତୁ ନା, ସେତେବେଳେ ପର୍ଯ୍ୟନ୍ତ ତମେ ଆରାମସେ ଖେଳୁଥିବ, ହେଲା? ନା ସାଙ୍ଗ, ତୁ ଯାନା, ମତେ ଏଇଠି ଏକା ଡର ଲାଗିବ, ଯାନା ସାଙ୍ଗ। ଡର କଣ ପାଇଁ? ଦୁର୍ଗା ମା ଅଛନ୍ତି ପରା, ସିଏ ଆଉ ତମେ ମିଶିକି ଏମିତି ଫାଇଟ୍ କରିବ, ସିଏ ତମକୁ ସବୁ ଶକ୍ତି ଦେବେ, ହେଲା? ନାଇଁ ସାଙ୍ଗ, ତୁ ଯାନା ପ୍ଲିଜ, ନ ଗଲେ ହବନି। ନା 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 ନା, ଯିବାକୁ ତ ପଡ଼ିବ, ବହୁତ ଜରୁରୀ କାମ ଅଛି। ମୁଁ ଆସିଲା ବେଳେ ତମ ପାଇଁ ବହୁତ ସବୁ ବାଣ ନେଇକି ଆସିବି, ଫୁଲ ଝରି ଆଣିବି, ତାଳ ଫଟକା ଆଣିବି, ବାଣ, ଚକ୍ରି ବାଣ ଆଉ ସାପ ବାଣ, ହେଲା ସାଙ୍ଗ? ଆମେ ଦୀପାବଳି ମିଶିକି ଖେଳିବା, ବେଶୀ ମଜା କରିବା ନା? ପ୍ରମିସ? ହଁ, ପ୍ରମିସ। ପ୍ରମିସ ନା ଛେନା ଗୁଡ଼ ବେଶୀ। ହଉ ଯା, ଟାଟା ଟାଟା ଟା ଟାଟା ଟାଟା ଟା। ସାଙ୍ଗ ତ କହିଥିଲା ଶୀଘ୍ର ଆସିବ ବୋଲି, ହେଲେ ସେ ଆସିଲାନି କାହିଁକି? କେତେ ଲେଟ୍ ହେଲାଣି। ବେଶୀ ବେଶୀ ମିଛ କହୁଛି ସିଏ। ସାଙ୍ଗ, ଶୀଘ୍ର ଚାଲିଆ, ମୋର ତୋ କଥା ବେଶୀ ମନେ ପଡୁଛି। ସାଙ୍ଗ, ମୁଁ ଏଠି ଏକା ରହିବିନି। ସାଙ୍ଗ।
ଠିକ ଅଛି ବାବା, ତୋର ବିଜି ସିଡ୍ୟୁଲର ତୁ ସମୟ ବାହାର କରି ତୁ ମୋତେ ଏତେ ବଡ଼ ପ୍ରୋବ୍ଲେମରୁ ଆଜି ଉଦ୍ଧାର କରିଛୁ। I am really really grateful to you. Thank you ବେଟା।
Thank you ବାବା, ମୁଁ ଆପଣଙ୍କ ପୁଅ। Thank you ବାହାର ଲୋକଙ୍କୁ କୁହାଯାଏ। ବରଂ ମୁଁ ବହୁତ ଖୁସି ଯେ ମୋ ବାପାଙ୍କ ପାଇଁ କିଛି କରିପାରିଛି।
ଦେଖୁଛୁ ତ ଭଣଜା, ସୂର୍ଯ୍ୟବାବୁ କେମିତି ସେ ଅର୍ଜୁନର ପ୍ରଶଂସା ଉପରେ ପ୍ରଶଂସା କରି ଚାଲିଛନ୍ତି। ଆରେ କ'ଣ ଗୋଟେ ପ୍ରୋଜେକ୍ଟର ପ୍ରୋବ୍ଲେମ ସଲ୍ଭ କରିଦେଲା ଯେ ତାକୁ ନେଇ ସ୍ୱର୍ଗରେ ବସେଇ ସାରିଲେଣି।
କରନ୍ତୁ, ଯେତେ ପ୍ରଶଂସା କରିବା କଥା କରନ୍ତୁ, ହେଲେ ନେକ୍ସଟ ପ୍ରୋଜେକ୍ଟରେ ମୁଁ ବାପାଙ୍କୁ ଏତେ ପ୍ରଫିଟ୍ ଦେଖେଇବି ଯେ ବାପା ସେ ଅର୍ଜୁନକୁ ଭୁଲିବା ପାଇଁ ବାଧ୍ୟ ହେଇଯିବେ।
ହେଲେ ଭଣଜା, ତୁ ଯାହା ଭାବୁଛୁ,
ମାମୁଁ ପ୍ଲିଜ୍, ମୋ ମୁଡ୍ ଅଲରେଡ଼ି ଅଫ୍ ଅଛି, ତମେ ଏପଟ ସେପଟ କଥା କହି ମୋତେ ଆଉ ଟେନସନ୍ ଦିଅନି।
ଆଉ ତୋ ହାତକୁ ପ୍ରୋଜେକ୍ଟ ଆସିବ ଯେ ତୁ ଲାଭ ଦେଖେଇବୁ। ଆରେ ମତେ ତ ଲାଗୁଛି ସୂର୍ଯ୍ୟବାବୁ ଅର୍ଜୁନ ହାତରେ ଏଣ୍ଟାୟାର ବିଜନେସର ଦାୟିତ୍ୱ ଦେଇଦେବେ ନା କ'ଣ। ଆଜିକାର ପରିସ୍ଥିତି ଦେଖି ଗୋଟେ କଥା ତ ନିଶ୍ଚିନ୍ତ ହେଇଗଲା, ବୁଦ୍ଧି ଆଉ ଯୋଗ୍ୟତାରେ ଅର୍ଜୁନ ସିଦ୍ଧାର୍ଥ ଠାରୁ ବହୁତ ଉପରେ ଅଛି ଆଉ ଶକ୍ତିଶାଳୀ ବି ଅଛି। ତେଣୁ ସିଦ୍ଧାର୍ଥ ଆଉ ସୂର୍ଯ୍ୟବାବୁଙ୍କୁ ଅନ୍ଧାରରେ ରଖି ମୁଁ ଏଠି ଯୋଉ ଉପୁରି କମାଉଥିଲି, ଅର୍ଜୁନ ରହିଲେ ମୁଁ ତ ସେମିତି ଆଉ କିଛି ବି କରିପାରିବିନି। କାରଣ ସେମିତି କଲେ ଅର୍ଜୁନ ସାଙ୍ଗେ ସାଙ୍ଗେ ମୋତେ କ୍ଷୀରରୁ ମାଛିକି ବାହାର କଲା ଭଳି ବାହାର କରି ଫୋପାଡ଼ି ଦେବ।
ଏଇ ଅର୍ଜୁନ ପାଇଁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ବାବା, ବହୁତ ଲେଟ୍ ହେଇଗଲାଣି, ମାନିନୀ ମୋତେ ଅପେକ୍ଷା କରିଥିବେ, ମୁଁ ଏବେ ଆସୁଛି।
ହଁ, ଯା ଯା।
କେତେ ଲେଟ୍ ହେଇଗଲାଣି, ମୋତେ ଅପେକ୍ଷା କରି କରି ବୋର୍ ହେଇଯାଉଥିବ। ଆଜି ମଣିଷ ମଲା। ହେ ଭଗବାନ, ତାଙ୍କ ରାଗରୁ ଆଜି ମୋତେ ରକ୍ଷା କର। ଲାଗୁଛି ମାନିନୀ ମ୍ୟାଡ଼ାମଙ୍କ ମୁଡ୍ ଏବେ ବହୁତ ଖରାପ ଅଛି। ଅର୍ଜୁନ, ସେ ବୋଧେ ତୋ ଉପରେ ବହୁତ ରାଗି ଯାଇଛନ୍ତି। ସାଙ୍ଗ, ସାଙ୍ଗ, ବାପରେ ବାପ, କି ରାଗ! ମଲା ଆଜି ମଣିଷ ମଲା। ମୁଁ ଜାଣିଛି ମୋ ସାଙ୍ଗ ବହୁତ ଭଲ, ସେ ମୋ ଉପରେ ଜମା ବି ରାଗିପାରିବନି। ଆକ୍ଚୁଆଲି କଥା କ'ଣ କି ସାଙ୍ଗ, ମୋର ଟିକେ କାମ ସରୁ ସରୁ ଡେରି ହେଇଗଲା, ସେଥିପାଇଁ I am really very very sorry ହେଲା ସାଙ୍ଗ। ସାଙ୍ଗ, ସାଙ୍ଗ, ଓ ଠିକ୍ ଅଛି, ମୋର ଭୁଲ ହେଇଯାଇଛି। ଆଉ ଏ ଦେଖ, ତମେ ଯଦି କହୁଛ ମୁଁ ତମ ଆଗରେ କାନ ଧରୁଛି ଆଉ ବସ୍ ଉଠି ବି ହେଉଛି। 1 2 8 9 10। ହଁ, ଏତେ ସମୟ ପରେ ମୋ ସାଙ୍ଗ ମୁହଁରେ ଟିକେ ହସ ବାହାରିଲା। ଆଉ ଟିକେ ହସ, ଆଉ ଟିକେ, ଆଉ ଟିକେ। ସାଙ୍ଗ ଆ।
ବେଶୀ। ତୁ ଏତେ ଲେଟ୍ରେ କାହିଁକି ଆସିଲୁ ସାଙ୍ଗ? ତୁ ଜାଣିଛୁ ମୁଁ ତୋତେ କେତେ ମନ ପକଉଥିଲି, କେତେ ତୋ କଥା ଭାବୁଥିଲି, ମତେ କେତେ ଏକା ଲାଗୁଥିଲା ବେଶୀ।
ସାଙ୍ଗ, ବିଶ୍ୱାସ କର, ଆଜି ନା ଅଫିସରେ ବହୁତ କାମ ଥିଲା। ମୁଁ ଯେତେ ଚେଷ୍ଟା କଲି ଶୀଘ୍ର ଆସିବା ପାଇଁ, ମୁଁ ଆସିପାରିଲିନି। ଛାଡ଼। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମକୁ ଆଉ କେହି ହଇରାଣ କରିନାହାନ୍ତି ତ?
ହଁ, ସେ ଗନ୍ଧିଆ ନେହା ଆଣ୍ଟି ଆଉ ସେ ଯୋଉ ଫୁଲ, ସେ ଫୁଲ ଆଣ୍ଟି, ସେ ଦି ଜଣ ଆସିଥିଲେ ରୁମକୁ। ସେ ନେହା ଆଣ୍ଟି ଗୋଟେ କେକ୍ ଧରିକି ଆସିଥିଲା, ହେଲା। ତାପରେ ସେ ନେହା ଆଣ୍ଟି ମତେ କହିଲା, ସେ କେକ୍ ଖା, ବେଶୀ ଟେଷ୍ଟି ହେଇଛି, ବେଶୀ ବଢିଆ। ହେଲେ ମୁଁ ଖାଇଲିନି। ତୁ ମତେ କହିଥିଲୁ ନା, କିଏ ଯଦି ଦବ କିଛି ତୁ ଖାଇବୁନି, ତୁ ତା ମୁହଁ ଉପରେ ଫୋପାଡ଼ି ଦବୁ, କହିନଥିଲୁ? ମୁଁ କଣ କଲି ଜାଣିଛୁ? ସବୁ ମୁହଁ ସାରା ତାର କେକ୍ ଲାଗିଗଲା, ତା ନାକରେ ପଶିଗଲା, ଆଖିରେ ପଶିଗଲା, ପାଟିରେ ପଶିଗଲା। ସେ ପୁରା ମାଙ୍କଡ଼ି ଭଳିଆ ଦିଶୁଥିଲା। ଛି ଛି ଲୋ। ତାପରେ ସେ କଣ କଲା ନା, ମତେ ଗାଳି କଲା, ମତେ ମାରିବ ବୋଲି କହିଲା। ମୁଁ କ'ଣ କଲି, ତାପରେ ସେ ଯୋଉ ଆଉ ଗୋଟେ ଯୋଉ ଫୁଲ ଆଣିଦେଇଥିଲା, ସିଏ କିଛି କହିଲାନି। ସିଏ ନା ପୁରା ଡରିକି ଏମିତି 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 ହେଲା। ତାପରେ ଦି ଜଣ ମତେ ଡରିକି ସବୁ ଯା ପଳେଇଲେ।
ହଁ, ଆରେ ବାह, ଗୁଡ୍। ପୁରା ମୋ ସାଙ୍ଗ brave girl. Yeah, thank God, ମାନିନୀ ଯାହା ହଉ ଠିକ୍ ଅଛନ୍ତି। ଆଉ ଏବେ ତାଙ୍କ ମୁଡ୍ ବି ପୁରାପୁରି ଠିକ୍ ହେଇଗଲା। ସାଙ୍ଗ, କ'ଣ କରୁଛ? ଆରେ ଆରେ ଆରେ, କ'ଣ ହେଲା? କ'ଣ କହୁନ, କ'ଣ କରୁଛ?
ବାଣ, ଫୁଲ ଛରି, ତାଳ ଫଟକା, ଚକରି, ସାପ କାଇଁ କାଇଁ ସାଙ୍ଗ?
ମଲା ମଣିଷ, ଏ ବାଣ ଫାଣ ଆଣିବାକୁ ମୁଁ ତ ପୁରା ଭୁଲି ଯାଇଛି। କ'ଣ କରିବି, କ'ଣ କରିବି, କେମିତି ଶାନ୍ତ କରିବି? ନାଇଁ, କଥା କ'ଣ କି ସାଙ୍ଗ, କ'ଣ ହେଲା, ଆଜି ଅଫିସରେ ବହୁତ କାମ ଥିଲା, ମୁଁ ଅଫିସରେ ବ୍ୟସ୍ତ ରହିଗଲି, ଏମିତିରେ ବି ଡେରି ହେଇଯାଇଛି। ମୁଁ ଭାବିଲି ଏତେ ଡେରି ହେଇଗଲାଣି, କାଳେ ମୋ ସାଙ୍ଗ ଏକା ଏକା ବୋର୍ ହେଉଥିବେ, ତେଣୁ ବାଣ ଆଣିବାକୁ ଗଲେ ଡେରି ହେବ, ସେଥିପାଇଁ ମୁଁ ଭାବିଲି ମୁଁ ଶୀଘ୍ର ଆଗକୁ ପଳେଇବି। ସାଙ୍ଗ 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 ସାର୍, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ମା ଲୋ ସାଙ୍ଗ, ଏ ଚକୋଲେଟ୍ ଦିଟା।
ମୁଁ ଚକୋଲେଟ ଖାଇବି ନାହିଁ, ମତେ ବାଣ ଏବେ ଦେ। ମତେ କହିଥିଲୁ ମୁଁ ଦେବେ ସବୁ ଆଣିବୁ, ଫୁଲ ଝରି ଆଣିବୁ, ତାଳ ଫଟକା ଆଣିବୁ, ସାପ ଆଣିବୁ, କୁମ୍ପି ଆଣିବୁ। କାଇଁ ମିଛୁଆ, ସବୁ ଆଣିବୁ, ମତେ ଦେ ଏବେ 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 ଦେ ବେଶୀ।
ସାଙ୍ଗ, ଚକୋଲେଟ୍ରେ ଟିକେ, ସାଙ୍ଗ ଚକୋଲେଟ୍।
ନା, ଖାଇବିନି। ଚକୋଲେଟ ଖାଉଛୁ ବଡ଼ ପାଣି ପାଣ ଆଣୁନି ଚକୋଲେଟ।
ସାଙ୍ଗ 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 ସାଙ୍ଗ,
ଦେ ମତେ ବାଣ।
time please, time please, time please, time please, time please.
ବେଶୀ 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 ଦେ, ମୁଁ ଖାଇବି।
ସେତିକି ବେଳୁ କହୁଛି।
ବେଶୀ।
ମୁଁ ବେଶୀ ନା ତମେ? ଚକୋଲେଟ୍ ମୁଁ ଖାଇବିନି। କେମିତି ଖାଇଲ? ଶୁଣ, ଆମେ ଏବେ ସାଙ୍ଗ ହେଇକି ବଜାର ଯିବା, ବଜାର ଯାଇକି ବହୁତ ବାଣ ଆଣିବା।
ହଁ, ଏବେ ବଜାରକୁ ଯିବା?
ହଁ,
ଏବେ
କହିଲି ପରା ଏବେ ଯିବା ବୋଲି।
ମୁଁ ସବୁ ବାଣ କିଣିବି,
ସବୁ ବାଣ,
ମୁଁ ସବୁ ବାଣ କିଣିବି, ସବୁ ଫଟେଇବି, ସବୁ ଚକ୍ରି, କୁମ୍ପି, ସେ ସାପ ବଟିକା ସବୁ।
ସବୁ ସବୁ ସବୁ, ମୋ ସାଙ୍ଗ ସବୁ ଫୁଟେଇବ।
ମୋ ସାଙ୍ଗ ବେଷ୍ଟ ସାଙ୍ଗ। ସାଙ୍ଗ ଚାଲ ନେ ଖା, ଯିବା।
ଏଇଟା ନାଇଁ, ଏଇଟା ଥାଉ, ଆମେ ବାଣ କିଣିକି ଆସିଲା ପରେ ତମେ ଖାଇବ, ହେଲା? ହଁ, ଯା ଆସ।
ଆରେଲେ, ଇଏ ମୁଁ କ'ଣ କହୁଥିଲି କହିଲ, କାଲି ତ ଦୀପାବଳି ହେଇଥିବା, ଆମ ଘର ଭିତରେ କୋଉ
କୋଣ ଅନୁକୋଣକୁ ଗୋଟେ ଦେଖିଲେ ବି ଟିକିଏ ବି ଜଣାପଡ଼ୁନି ଯେ କାଲି ଦିୱାଲି ମନା ହବ ଏ ଘରେ ବୋଲି। ତମେ ଜାଣିଛ ନା ନାଇଁ, ସେ ମାନିନୀ ଆଉ ଅର୍ଜୁନ ଦି ଜଣ ଯାକ ଯାଇଛନ୍ତି ମାର୍କେଟକୁ। ଅର୍ଜୁନ ନୁହଁ, ମାନିନୀ ପାଇଁ ବାଣ, ଫୁଲଝରି ଏମିତି କେତେ କ'ଣ ସବୁ କିଣିଦବ ବୋଲି ତାକୁ ନେଇକି ଯାଇଛି। ନାଇଁ, ଭଲ, ଯାଆନ୍ତୁ କିଣନ୍ତୁ। ସେ ଦି ଜଣ ଯାକ ତ ବେଶୀ ଏନ୍ଜୟ କରିଚାଲିଛନ୍ତି, ହେଲେ ଆମେ ଘର କନ୍ଦି ଭିତରେ ହାତ ଉପରେ ହାତ ପକେଇକି ଖାଲି ଚୁପ୍ ହେଇ ବସିଥାଉ। ଆରେଲେ, ଆମେ କ'ଣ ଏ ବର୍ଷ ଦିୱାଲି ମନେଇବୁନି କି?
ସେ ଅର୍ଜୁନ ଆଉ ମାନିନୀ ତ ମୋ ଘରଟାକୁ ଅନ୍ଧାର କରିଦେଲେ, ଏ ଘରର ହସ ଖୁସି ଆନନ୍ଦ ଉପରେ ଗ୍ରହଣ ଲଗେଇଦେଲେ। ତେଣୁ ଦୀପାବଳି ସେଲିବ୍ରେଟ୍ କରିବା ପାଇଁ ମୋର ତ ଆଗ୍ରହ ନାହିଁ। ଯାହାର ଇଚ୍ଛା ହେଉଛି ସେ ତାର କରୁ।